କ'ଣ କଂଗ୍ରେସ ନିଜ ଘର ସମ୍ଭାଳି ପାରୁନି? ବର୍ତ୍ତମାନ ସମୟରେ ଏକଥା ପଚାରିବା ସହଜ। ଯେମିତି ଏକଥା ପଚାରିବା ସହଜ ଯେ ଆପ୍ ନେତାଙ୍କୁ ବେଲ୍ କାହିଁ ମିଳୁନି। ଯେମିତି 2014ରେ ବାରମ୍ବାର ପ୍ରଶ୍ନ କରାଯାଉଥିଲା, କେବଳ ଅରବିନ୍ଦ କେଜରିୱାଲଙ୍କ ଉପରେ କାହିଁକି ବାରମ୍ବାର କାଳି ଫିଙ୍ଗା ଯାଉଛି? କଂଗ୍ରେସ ଭିତରେ ଯେ ଦୁର୍ବଳତା ଥିବ, ସେ କଥାକୁ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ କେବେ ପଚରା ଯାଇଛି କି ଆଗରୁ କାହିଁ ଏମିତି ହେଉନଥିଲା? ବିଜେପି ବର୍ତ୍ତମାନ ଏମିତି କ'ଣ କରୁଛି ଯେ ଅନେକ ବିରୋଧୀ ଦଳର ବଡ଼ ବଡ଼ ନେତା କେବଳ ବିଜେପି ମୁହାଁ ହେଉଛନ୍ତି? କ'ଣ ବର୍ତ୍ତମାନରେ ବିଜେପି ଶାସନ ସମୟରେ ଦେଶର ଆର୍ଥିକ କ୍ଷେତ୍ରରେ ଚରମ ଉନ୍ନତି ହେଇଛି? ଗତକାଲି ପୂର୍ବତନ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ କହିଛନ୍ତି, ଗତ 5 ବର୍ଷ ଭିତରେ ଦେଶର ବିକାଶର ଦର ମାତ୍ର 4.3% ହୋଇଛି, ଯାହାକି 1991 ମସିହାରୁ ଆଜି ପର୍ଯ୍ୟନ୍ତ ଯେକୌଣସି 5 ବର୍ଷର ବିକାଶ ଦରଠାରୁ କମ୍। ବନ୍ଧୁଗଣ, ସାରା ପୃଥିବୀରେ ଶତାବ୍ଦୀ ଶତାବ୍ଦୀ ଧରି ଏକଥା ମାନି ନିଆଯାଇଛି, ଜଣେ ଦୋଷୀ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ନିର୍ଦ୍ଦୋଷ ଅଟେ ଏବଂ ତାକୁ ନିର୍ଦ୍ଦୋଷ ଭଳି ବ୍ୟବହାର କରାଯିବ। କିନ୍ତୁ ଆଜିକାଲି ଜଣଙ୍କ ଘରେ ଇଡି ପଶିବା ମାତ୍ରେ ତାକୁ ଦୋଷୀ ନଜରରେ ଦେଖାଯାଉଛି। ଏଇଟା ମୁଁ କେବଳ ପ୍ରଫୁଲ୍ଲ ସାମଲଙ୍କ ସନ୍ଦର୍ଭରେ କହୁନାହିଁ। ପ୍ରଫୁଲ୍ଲ ସାମଲଙ୍କ ଦୁର୍ନୀତି ବିଷୟରେ ଆପର ପୁରୁଣା ସାଥୀମାନେ ଆଗରୁ ଆନ୍ଦୋଳନ କରିଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି କ୍ଷେତ୍ରରେ ବେଲ୍ ନ ପାଇଥିବା ନେତାମାନଙ୍କୁ କୁହାଯାଉଛି ଏମାନେ ଦୋଷୀ। ମନୀଷ ସିସୋଦିଆଙ୍କ ବେଲ୍ ପ୍ରାର୍ଥନାକୁ ନାକଚ କରିଥିବା ସୁପ୍ରିମକୋର୍ଟଙ୍କ ରାୟରେ କେଉଁଠି ଲେଖାଯାଇନି ଯେ ସେ ଦୁର୍ନୀତି କରିଛନ୍ତି। ବରଂ ଆମର ତଦନ୍ତ ସରିନାହିଁ କହି ଇଡି ବାରମ୍ବାର କୋର୍ଟକୁ କହୁଛି ଏବେ ବେଲ୍ ଦିଆ ନଯାଉ। କେହି କେବେ ବିଜେପିକି ପଚାରୁଛି କି ମଦ ଦୁର୍ନୀତି ହୋଇଛି ବୋଲି ତୁମେ ଏତେ ଚିତ୍କାର କରୁଥିଲ, ତମେ ଏଜେନ୍ସିକୁ ପ୍ରମାଣ କାହିଁ ମିଳୁନାହିଁ ଏବଂ 2 ବର୍ଷ ହେଲା ତଦନ୍ତ କାହିଁ ସରୁନାହିଁ? ଯଦି ତୁମ ଏଜେନ୍ସିକୁ ଏପର୍ଯ୍ୟନ୍ତ ପ୍ରମାଣ ମିଳୁନାହିଁ, ତମେ ଏଜେନ୍ସି କୋର୍ଟରେ ବେଲ୍କୁ କାହିଁ ବିରୋଧ କରୁଛି? କିନ୍ତୁ ଓଲଟା ଆମ୍ ଆଦମୀ ପାର୍ଟିକୁ ପଚରାଯାଉଛି, ତମ ନେତା ଯଦି ଦୁର୍ନୀତି କରୁନାହିଁ, ତେବେ କୋର୍ଟ ବେଲ୍ କାହିଁ ଦେଉନାହିଁ? କେହି କେବେ ବିଜେପିକୁ ପଚାରିଛି କି ଯାହାକୁ ତୁମେ ଦୁର୍ନୀତିଗ୍ରସ୍ତ ବୋଲି କହୁଥିଲ, ତାକୁ କେମିତି ପାର୍ଟିରେ ନେଲ? ଅନେକ ରାଜ୍ୟରେ ବିଜେପି ଅନ୍ୟ ଦଳକୁ ଭାଙ୍ଗି ସରକାର କରିଛି। ଏପରିକି ନିଜେ ସୁପ୍ରିମକୋର୍ଟ କହିଛନ୍ତି ଯେ ଶିବସେନା ଦଳକୁ ଭାଙ୍ଗି ବିଜେପି ସହ ସରକାର ଗଢ଼ିଥିବା ବିଧାୟକମାନେ ଦଳ ବଦଳ ବିରୋଧୀ ଆଇନରେ ଦଣ୍ଡିତ ହେବେ। ତଥାପି ସୁପ୍ରିମକୋର୍ଟର ରାୟ ପରେ ବି ଗୋଟେ ବେଆଇନ ସରକାର ମହାରାଷ୍ଟ୍ରରେ ଗତ 8 ମାସ ଧରି ଚାଲିଛି। ସେହି ସରକାରକୁ ବିରୋଧୀ ଦଳ ବେଆଇନ କହିବା ଅଲଗା କଥା, କିନ୍ତୁ ମହାରାଷ୍ଟ୍ର କ୍ଷେତ୍ରରେ ତ ନିଜେ ସୁପ୍ରିମକୋର୍ଟ ଏ କଥା କହିଛନ୍ତି। ଏହାପରେ ବି କେହି ବିଜେପିକି ପ୍ରଶ୍ନ କରୁଛି କି? ତେଣୁ ନୈତିକତା ଓ ସାଧୁତା କେବଳ କଂଗ୍ରେସ ଦଳରେ ଖୋଜିଲେ କେମିତି ହେବ? ଯଦି ମୁଖର ବର୍ଗ ଧରି ନେଇଛନ୍ତି जो जीता वो सिकନ୍ଦର, ଏଥିରେ ନୈତିକତା ଆଉ କାହିଁ ଖୋଜାଯାଉଛି? ଆମ୍ ଆଦମୀ ପାର୍ଟି ଭିଡ଼ିଓ ରେକର୍ଡ଼ିଂ କରି ବିଜେପି ନେତାଙ୍କୁ ଧରିଥିଲା। କିପରି ଦିଲ୍ଲୀର ବିଜେପି ଉପସଭାପତି ଜଣେ ଆପ୍ ବିଧାୟକ ଦିନେଶ ମୋହନିଆଙ୍କୁ କିଣିବାକୁ ଅଫର ଦେଉଛନ୍ତି। ଆପ୍ ତା ପରଦିନ ପ୍ରେସ୍ କନଫରେନ୍ସ କରି ଭିଡ଼ିଓ ଦେଖାଇଥିଲା।
ये स्टिंग ऑपरेशन किसी और ने नहीं,
कल सुप्रीम कोर्ट में
बल्कि आम आदमी पार्टी ने ही किया है, जिसमें बीजेपी को नेता की खरीद फरोख्त करते हुए दिखाया गया है। हम आपको तस्वीरें दिखा रहे हैं आम आदमी पार्टी की तरफ से जारी किए गए स्टिंग ऑपरेशन में। दरअसल बीजेपी के प्रदेश अध्यक्ष शेर सिंह डागर पर यह आरोप लगाया गया है कि उन्होंने आम आदमी पार्टी के एमएलए मोहनिया को खरीदने की कोशिश की और 4 करोड़ की रकम तक इसके लिए देने को वो तैयार थे।
ବିଜେପି ଏହାକୁ ଅସ୍ୱୀକାର କରିପାରିଲାନି। ବିଜେପି ପ୍ରଲୋଭନ ଦେଇ, ଟଙ୍କା ଦେଇ ଏମଏଲଏ କିଣିବାର ବହୁତ ରେକର୍ଡ଼ ଅଛି। ବନ୍ଧୁଗଣ, କମନ୍ ସେନ୍ସ କଥା, ଯଦି ଜଣଙ୍କ ଘରୁ ଚୋରି ହୁଏ, ତେବେ ପୋଲିସ ପ୍ରଥମେ ସେ ଅଞ୍ଚଳରେ ଆଗରୁ ଧରାପଡ଼ି ଜେଲ୍ ଆସିଥିବା ଚୋରମାନଙ୍କ ଧରି ପଚରାଉଚରା କରେ। ପୋଲିସ କ'ଣ ସେତେବେଳେ ଘର ମାଲିକକୁ ଦୋଷ ଦିଏ ଯେ ତମ ଘରୁ କାହିଁ ଚୋରି ହେଲା, ତମ ଘରୁ ଚୋରି ହେଇଛି ବୋଲି ପ୍ରମାଣ ଦିଅ, କେଉଁ ଲୋକଟି ଚୋରି କରିଛି ତା ନାଁ କୁହ? ଏଠାରେ ଅଦ୍ଭୁତ ଅଦ୍ଭୁତ କଥା ଦେଖିବାକୁ ମିଳୁଛି।
ଲଜିକ୍ ଶୀର୍ଷାସନ କରୁଛି। ଅରବିନ୍ଦ କେଜରିୱାଲଙ୍କୁ କୁହାଯାଉଛି, ତମ ବିଧାୟକଙ୍କୁ ଟଙ୍କା ଅଫର ହୋଇଛି ବୋଲି ପ୍ରମାଣ ଦିଅ। ଯଦି ଅନୈତିକତାର ଜୟ ଜୟକାର ହେଉଛି ଓ ଯେନ ତେନ ଉପାୟରେ ସରକାର ଗଢ଼ିଥିବା ଦଳକୁ ସାର୍ଟିଫିକେଟ୍ ଦିଆଯାଉଛି, ତେବେ କେଉଁ ଦଳ ନିରାପଦ ରହିବ? ଏହି ପ୍ରଶ୍ନକର୍ତ୍ତାମାନଙ୍କର ବି ଦିନେ ପାଳି ପଡ଼ିବ, କେହି ବାଦ ପଡ଼ିବେନି। ଜର୍ମାନୀର ଇତିହାସ ପଢ଼ନ୍ତୁ। ଗୋଟିଏ ଦଳ କେମିତି ଜଣେ ଇମାନଦାର ନେତା ବାଛିବ? ସେଥିପାଇଁ କ'ଣ କେଉଁ ମେସିନ୍ ଅଛି? ଦଳ ହାରୁଛି ବୋଲି ଆଗରୁ ମଧ୍ୟ ବିଭିନ୍ନ ଦଳରେ କେତେକ ନେତା ଅସନ୍ତୁଷ୍ଟ ରହୁଥିଲେ। ଦଳରେ ଅଣଦେଖା କରାଯାଉଛି ଓ ପଦବୀ ମିଳୁନାହିଁ ବୋଲି ଆଗରୁ ବି ନେତା ଅସନ୍ତୁଷ୍ଟ ରହୁଥିଲେ। କିନ୍ତୁ ସେମାନେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବାକୁ ସାହସ କରୁନଥିଲେ, କାରଣ ଆଗରୁ ସେପରି ନେତାଙ୍କୁ ଛି ଛି କରାଯାଉଥିଲା, ଦଳ ବଦଳୁ କୁହାଯାଉଥିଲା। ନିର୍ବାଚନ ବେଳେ ନିର୍ବାଚନ କମିଶନର ବିଜ୍ଞାପନ ଜାରି କରି ଦଳ ବଦଳୁମାନଙ୍କୁ ସମାଲୋଚନା କରୁଥିଲେ। କିନ୍ତୁ ଏବେ ଯେତେବେଳେ ଦେଖାଯାଉଛି ଏଭଳି ଦଳ ବଦଳକୁ ପ୍ରଶଂସା କରାଯାଉଛି, ଯେଉଁ ଦଳକୁ ଛାଡ଼ିଲା ତାକୁ ଦୁର୍ବଳ, ଅପାରଗ କହି ତିରସ୍କାର କରାଯାଉଛି ଓ ଯେଉଁ ଦଳ ଆଗକୁ ଚୋର ବୋଲି କହିଥିବା ବ୍ୟକ୍ତିକୁ ନିଜ ଦଳକୁ ନେଉଛି, ତାକୁ ୱା ୱା କୁହାଯାଉଛି, ତେବେ କେବଳ କଂଗ୍ରେସକୁ କାହିଁକି ଦୋଷ ଦିଆଯିବ? ଯେଉଁମାନେ ଏହାର ଜୟ ଜୟକାର କରୁଛନ୍ତି, ସେମାନଙ୍କୁ କାହିଁକି ଦୋଷ ଦିଆଯିବ ନାହିଁ? ଯଦି ଜଣକୁ 25 କୋଟି କିମ୍ବା 50 କୋଟି ଦିଆଯିବ, ତାହେଲେ ସେ ତାର ଇମାନ କେମିତି ରଖିପାରିବ? ସେ ବି ମଣିଷ। ସବୁ ବର୍ଗରେ ଯେମିତି ମଣିଷ ଅଛନ୍ତି, ରାଜନେତାଙ୍କ ଭିତରେ ବି ସେ ମଣିଷ ଅଛନ୍ତି। ଆମେ କାହିଁ ରାଜନେତାଙ୍କୁ ଏକ୍ସପେକ୍ଟ କରିବା ଦେବତା ହେଇଥିବେ? ଯଦି ସବୁ ମଣିଷଙ୍କ ମଧ୍ୟରେ ସେମିତି ଦୁର୍ବଳତା ଅଛି, ତା ମଧ୍ୟରେ ବି ସେମିତି ଦୁର୍ବଳତା ଥିବ। ବନ୍ଧୁଗଣ, କେବେ ପଚରା ଯାଉଛି କି ବିଜେପି ଏତେ ଟଙ୍କା ଆଣୁଛି କେଉଁଠୁ? ମହାରାଷ୍ଟ୍ରର ବିଧାୟକମାନଙ୍କୁ ମାସାଧିକ କାଳ ଗୌହାଟୀର ମହଙ୍ଗା ହୋଟେଲରେ ରଖାଗଲା, ସେଥିପାଇଁ ଟଙ୍କା କିଏ ଦେଲା? ଏ ପ୍ରଶ୍ନ ପଚରାଯିବନି? ପଚାରିବା ଲୋକେ ତାଙ୍କୁ କେବେ ପଚାରିଛନ୍ତି କି? ବନ୍ଧୁଗଣ, ବିଜେପି ଏମିତି କ'ଣ କରି ପକେଇଛି ଯେ ସେଥିପ୍ରତି ଏତେ ନେତା ଆକୃଷ୍ଟ ହୋଇ ନିଜ ଦଳ ଛାଡ଼ି ସେ ଦଳରେ ଯୋଗ ଦେଉଛନ୍ତି? କ'ଣ ଯୁଦ୍ଧ ଜୟ କରିଛି? କ'ଣ ଇନ୍ଦିରା ସରକାର ପାକିସ୍ତାନକୁ ହରାଇ ବାଂଲାଦେଶ ଗଠନ କରିବା ପରେ ଅନ୍ୟ ଦଳର ନେତାମାନେ ସେ ନିଜ ନିଜ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଉଥିଲେ? ବରଂ ଇନ୍ଦିରା ଜରୁରୀ ପରିସ୍ଥିତି ଜାରି କରିବା ପରେ ଅନେକ ନେତା ଇନ୍ଦିରାଙ୍କ ବିରୁଦ୍ଧରେ ବିଦ୍ରୋହ କରି କଂଗ୍ରେସ ଛାଡ଼ିଥିଲେ। ଯଦି ବା ଦଳ ଛାଡ଼ିଥିବା ସେ ନେତାଙ୍କୁ ନେବା ପାଇଁ କୌଣସି ଶକ୍ତିଶାଳୀ ଦଳ ନଥିଲା। ଯଦି ଚୋରି, ଡକୈତି, ଅନୈତିକତା ବଳରେ ଜଣେ ସରକାର ଗଢ଼ିବାରେ ସଫଳ ହେଉଛି, ଯଦି ଏହା ପ୍ରତି ସାମାଜିକ ସ୍ୱୀକୃତି ରହୁଛି, ଯଦି କୌଣସି ଟଙ୍କା କିମ୍ବା ପ୍ରମାଣ ସ୍ୱରୂପ ଗୋଟିଏ ଫର୍ଦ୍ଦର ଡକୁମେଣ୍ଟ ନଥାଇ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀକୁ ଜେଲରେ ପୁରାଯାଇପାରୁଛି, ଯଦି ସେ ଜେଲ୍ ଯିବା ପରେ ତା ଦଳର ନିର୍ବାଚିତ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ନ ଡାକି ରାଜ୍ୟପାଳ 24 ଘଣ୍ଟା ଅପେକ୍ଷା କରୁଛି, କାଳେ ତା ଦଳ ଭାଙ୍ଗିବ ଓ ବିଜେପି ସରକାର କରିବ, ତେବେ କେଉଁ ଦଳ କେମିତି ରାଜନୀତି କରିବ? ଝାଡ଼ଖଣ୍ଡ ପାର୍ଟିର ସଭାପତିକୁ ବିନା କୌଣସି ପ୍ରମାଣରେ ଓ କେବଳ ଅଭିଯୋଗ ଆଧାରରେ ଯଦି ଜେଲରେ ପୁରାଇ ରଖାଯିବ, ସେ ତାଙ୍କ ଦଳରେ ବିଭାଜନକୁ କେମିତି ରୋକିପାରିବେ? କ'ଣ ଏକମାତ୍ର ଗୋଟିଏ ଦଳ ରହିବ ଦେଶରେ? ବନ୍ଧୁଗଣ, ଗୋଟେ ସମୟରେ ଅତି ହାସ୍ୟାସ୍ପଦ ଭାବରେ ଅଫିସ୍ ଫର୍ ପ୍ରଫିଟ୍ ମାମଲାରେ ନିର୍ବାଚନ କମିଶନର 25 ଜଣ ଆପ୍ ବିଧାୟକଙ୍କୁ ବିଧାୟକ ପଦରୁ ବାହାର କରିଦେଲେ। ନିର୍ବାଚନ କମିଶନ ଏ ନିଷ୍ପତ୍ତି ନେବା ପୂର୍ବରୁ ଆପ୍ ବିଧାୟକକୁ ତାଙ୍କ ପକ୍ଷ ରଖିବାକୁ ବି ଦେଇନଥିଲେ। ଫଳରେ ଗୋଟେ ସପ୍ତାହ ପରେ ହାଇକୋର୍ଟ ସଭ୍ୟପଦ ଫେରାଇଥିଲେ। କିନ୍ତୁ କେହି କେବେ ବିଜେପିକି ପ୍ରଶ୍ନ କରିଥିଲା କି? ନିର୍ବାଚନ କମିଶନରଙ୍କ ପ୍ରସ୍ତାବ ଉପରେ ରବିବାର ଦିନ ମଧ୍ୟ ଦିଲ୍ଲୀ ବାହାରେ ଥିବା ରାଷ୍ଟ୍ରପତି ତୁରନ୍ତ ଦିଲ୍ଲୀ ଆସି କେମିତି ସେଥିରେ ଦସ୍ତଖତ ଦେଇଦେଲେ? ବରଂ ନିର୍ବାଚନ କମିଶନରଙ୍କ କଥାରେ ବାରମ୍ବାର ଆପ୍ ବିଧାୟକମାନଙ୍କୁ ଅପରାଧୀ ବୋଲି କୁହାଯାଉଥିଲା। ବନ୍ଧୁଗଣ, ଯଦି କିଏ ଦୁର୍ନୀତି କରୁଛି, ତାକୁ ଫାଶୀ ଦେଇଦିଅ, ମୁଁ ସ୍ୱାଗତ କରିବି। କିନ୍ତୁ କଥିତ ଦୁର୍ନୀତି ଘଟଣାର 20 ବର୍ଷ ପରେ ସେ ଲୋକ ଘରେ ଏବେ ଇଡି ରେଡ୍ କଲେ କ'ଣ ମିଳିବ? ତାକୁ ଏବେ ଜେଲରେ ପୁରାଇ କି ତଦନ୍ତ ହେବ? ଅନନ୍ତକାଳ ପର୍ଯ୍ୟନ୍ତ ତଦନ୍ତ ଚଳାଇ ତାକୁ ଜେଲରୁ ବେଲ୍ ନ ଦେବାର ଉଦ୍ଦେଶ୍ୟ ପ୍ରମାଣ ଖୋଜିବା ନା ତାକୁ କେବଳ ଜେଲରେ ରଖିବା?
2019ରୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା। ମନି ଲଣ୍ଡରିଂ କେସ୍ରେ କେତେ ଜଣଙ୍କର ବିଚାର ସରିଲାଣି? ସରିଲାଣି ଛାଡ଼ନ୍ତୁ, କେତେ ଜଣଙ୍କର ବିଚାର ଆରମ୍ଭ ହେଲାଣି? ଆରମ୍ଭ ହେଲାଣି ଛାଡ଼ନ୍ତୁ, କେତେ ଜଣଙ୍କର ତଦନ୍ତ ସରିଲାଣି? ବନ୍ଧୁଗଣ, କାହାର ସରିନାହିଁ। କାରଣ ଏହି ଆଇନର ଉଦ୍ଦେଶ୍ୟ ନୁହେଁ ଦୁର୍ନୀତି ଧରିବା। ଏହାର ଉଦ୍ଦେଶ୍ୟ ହେଉଛି ବିଜେପିରେ ଯୋଗ ଦେବାକୁ ମନା କରୁଥିବା ନେତାଙ୍କୁ ଦୀର୍ଘ ଦିନ ଜେଲରେ ରଖିବା ଓ ମିଡ଼ିଆ ମାଧ୍ୟମରେ ତାଙ୍କୁ ବଦନାମ କରିବା। ବନ୍ଧୁଗଣ, ମୋ କଥା ଅନେକ ବନ୍ଧୁଙ୍କୁ ଅଲଣା ଲାଗୁଥିବ। ମୁଁ ଏଠି ଆପ୍ ସପୋର୍ଟରେ କହୁନି, କଂଗ୍ରେସ ସପୋର୍ଟରେ କହୁନି, ମୁଁ ଦେଶର ଗଣତନ୍ତ୍ର ସପୋର୍ଟରେ କହୁଛି। ତେବେ ମୋ କଥା ଛାଡ଼ନ୍ତୁ, ଥରେ ଆଖି ବୁଲେଇକି ଦେଖିଲେ ଆଉ କେଉଁ ଦେଶରେ ଏମିତି ହେଉଛି କି? ଆଉ କେଉଁ ଦେଶରେ ବିଧାୟକଙ୍କୁ ଉଡ଼ାଜାହାଜରେ ଗାଈ ଛେଳି ଭଳି ଲୋଡ଼ କରି ଗୋଟେ ଦୂର ରାଜ୍ୟର ହୋଟେଲରେ ରଖାଯାଉଛି କି? ଆମେ ତ ନିଜକୁ ବହୁତ ବଡ଼ ଗଣତନ୍ତ୍ର ଦେଶ ବୋଲି ଗର୍ବ କରୁ। ଆଉ କେଉଁ ଦେଶରେ ଏଇଟା ଅଛି?
लेकिन मैं इंतहाई अफसोस से कहता हूँ कि मैं वो इलेक्शन ठीक नहीं करवा सका और मैं अपने ओहदे से यहाँ इस्तीफ़ा दे रहा हूँ। मैंने जो इस इलेक्शन में गलत काम किया है, 13 एमएनए की सीटें जो हारी हुई लोगों को हमने जितवाया है, लोगों की 70-70 हज़ार की लीड को हमने उनकी शिकस्त में बदला है। मैं माजरत चाहता हूँ अपने तमाम रिटर्निंग ऑफिसर से जो मेरे मातहत काम कर रहे थे, जो बेचारे रो रहे थे जब मैं उनको कह रहा था कि आप ये काम गलत काम करें, और वो नहीं करना चाह रहे थे। मैंने इस मुल्क के या इस डिवीज़न के साथ जो गलत काम किया है, मुझे रावलपिंडी के कचहरी चौक में सजाए मौत दी जानी चाहिए और मेरे साथ चीफ इलेक्शन कमिश्नर और चीफ जस्टिस ऑफ पाकिस्तान को भी इसी चौक में सजाए मौत दी जानी चाहिए। और मैं जो इतना बड़ा जुर्म किया है, इसके लिए मैं अपने आप को, जो क्राइम मैंने किया है, अपने आप को मैं पुलिस के हवाले करता हूँ कि मुझे इसकी भरपूर तरीके से सज़ा दी जानी चाहिए।
ମୁଁ ନିଜେ ନିର୍ବାଚନ ଫଳାଫଳରେ ରିଗିଂ କରିଛି। ମୁଁ ଗଣତି ବେଳେ ଯିଏ ହାରୁଥିଲା ତାକୁ ଜିତେଇଛି ଓ ଯିଏ ଜିତୁଥିଲା ତାକୁ ହରାଇଛି। ଏଥିପାଇଁ ମୁଁ ଦାୟୀ। ମୋତେ ଏଥିପାଇଁ ଯେଉଁ ଦଣ୍ଡ ମିଳିବ, ସେଥିପାଇଁ ମୁଁ ପ୍ରସ୍ତୁତ। କେବଳ ମୁଁ ନୁହେଁ, ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ଏଥିରେ ସାମିଲ ଅଛନ୍ତି। ନିର୍ବାଚନ କମିଶନରର ଜଣେ ଉଚ୍ଚ ଅଧିକାରୀ ଏକଥା କହିଛନ୍ତି। ବନ୍ଧୁଗଣ, ଭାରତର ନୁହେଁ, ପାକିସ୍ତାନର। ଭାରତର ନିୟମ ଅଛି, କଳେ ବଳେ କୌଶଳେ ଜିତିକିରି ହେଉ କି ନ ଜିତିକିରି ହେଉ, ଯିଏ ଯେମିତି ପାରିଲା ସରକାର ଗଢ଼ିପାରିବ। ହାରିବା ପରେ ମଧ୍ୟ ଯଦି ସରକାର ଗଢ଼ିବା ପାଇଁ ସଂଖ୍ୟା ହେଉନି, ତେବେ ରାଜ୍ୟପାଳ ସେଥିପାଇଁ ଅପେକ୍ଷା କରିବେ। ବିଧାୟକମାନଙ୍କୁ ଗାଈ ମେଣ୍ଢା ଭଳି ଉଡ଼ାଜାହାଜରେ ଲୋଡ଼ କରି ଦୂର ପ୍ରଦେଶର ହୋଟେଲକୁ ନେଇଯାଅ, କିନ୍ତୁ ସରକାର ଗଢ଼, କେହି କିଛି କହିବେନି। ବୁଦ୍ଧିଜୀବୀ ବିଶ୍ଳେଷକମାନେ ଟିଭିରେ ବସି କହିବେ, ତମ ତମ ଦଳକୁ ସମ୍ଭାଳ ପାରୁନ ତ ଦେଶକୁ କେମିତି ସମ୍ଭାଳିବ? ସୁପ୍ରିମକୋର୍ଟ ଡେଟ୍ ପରେ ଡେଟ୍ ଦେବେ। ସୁପ୍ରିମକୋର୍ଟଙ୍କ ରାୟକୁ ବାଚସ୍ପତି ମାନିବେନି। ପୁଣି ଥରେ ସୁପ୍ରିମକୋର୍ଟକୁ ଗଲେ ସୁପ୍ରିମକୋର୍ଟ ପୁଣି ଥରେ ଡେଟ୍ ଦେବେ। ଏମିତି 5 ବର୍ଷ ସରିଯିବ। କାହିଁକି ନା ଆମ ଡେମୋକ୍ରାସି ହେଉଛି ଫାଦର ଅଫ୍ ଡେମୋକ୍ରାସି। ପାକିସ୍ତାନରେ ଗତ 8 ତାରିଖ ଦିନ ନିର୍ବାଚନ ଫଳ ପ୍ରକାଶ ପାଇଲା। କେଉଁ ଦଳକୁ ସଂଖ୍ୟାଗରିଷ୍ଠତା ମିଳିଲା ନାହିଁ। ରାଜନୈତିକ ଦଳମାନଙ୍କ ଠାରୁ ଅଧିକ ସଂଖ୍ୟାରେ ଜିତିଲେ ସ୍ୱାଧୀନ ସଭ୍ୟ। ଆଜି ହେଇଗଲା 17 ତାରିଖ। ଏପର୍ଯ୍ୟନ୍ତ କେଉଁ ଦଳ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ଦାବି କରିନି ଯେ ଆମକୁ ଆଗ ଡାକ, ଆମେ ପାର୍ଲାମେଣ୍ଟର ସଂଖ୍ୟାଗରିଷ୍ଠତା ପ୍ରମାଣ କରିଦେବୁ। ଏପର୍ଯ୍ୟନ୍ତ କେଉଁ ସ୍ୱାଧୀନ ସଂସଦରେ ନିରୁଦ୍ଦିଷ୍ଟ ହୋଇନାହିଁ, ତାର ଅତାପତା ମିଳୁନାହିଁ। ଏପର୍ଯ୍ୟନ୍ତ କେଉଁ ପାର୍ଟି ସ୍ୱାଧୀନ ସାଂସଦକୁ ଉଡ଼ାଜାହାଜରେ ନେଇ ହୋଟେଲରେ ରଖିନାହିଁ। ଯଦିଓ ସେଠାରେ ଦଳବଦଳ ନିରୋଧ ଆଇନ ନାହିଁ, କେହି ଦଳବଦଳ କରିନାହିଁ। କାରଣ ପାକିସ୍ତାନରେ ଆର୍ମି ଅଛି, ପାକିସ୍ତାନରେ ନେତାମାନଙ୍କର ଆଉ ସବୁ ଭୁଲ ଅଛି, କିନ୍ତୁ ପାକିସ୍ତାନ ସମାଜରେ ଏପରି ନେତାଙ୍କୁ ଭୋଟର ଘୃଣା କରନ୍ତି। ସାଂସଦମାନଙ୍କର ଲୋକଙ୍କ ପ୍ରତି, ଗଣମାଧ୍ୟମ ପ୍ରତି ଡର ଅଛି। କିନ୍ତୁ ଆମର ଏଠାରେ ଯିଏ ଏମିତି କରାଏ, ତାକୁ ଚାଣକ୍ୟ ବୋଲି କୁହାଯାଏ। ଆଉ ସେ କେମିତି ଦିନ ରାତି ତା ଦଳ ପାଇଁ କାମ କରୁଛି, ଅନ୍ୟମାନେ ତାକୁ ଶିଖିବାକୁ କୁହାଯାଏ।
ବୁଦ୍ଧିଜୀବୀମାନେ ତୁରନ୍ତ ହିସାବରେ ଲାଗିଯିବେ, କେଉଁ ଦଳରୁ କେଉଁ କେତେ ଜଣ ସଂସଦ କେଉଁଠି ମିଶିଲେ ସରକାର ଗଢ଼ି ହେଇଯିବ। ମାତ୍ର 36ଟି କାଉନସିଲର ଥିବା ଚଣ୍ଡିଗଡ଼ ମ୍ୟୁନିସିପାଲିଟିରେ ମେୟର ନିର୍ବାଚନ ପାଇଁ ମଧ୍ୟ ରିଟର୍ଣ୍ଣିଂ ଅଫିସର ନିଜେ କାଳି ଲଗେଇ 8ଟି ଭୋଟ ନାକଚ କରିଦେଲେ।
राजनीति का साम, दाम, दंड, भेद सबका इस्तेमाल किया जा रहा है, बेजा इस्तेमाल।
ଏମିତି ଜିତିବା ପରେ ପାର୍ଟି ପ୍ରେସିଡେଣ୍ଟ ଠାରୁ ଆରମ୍ଭ କରି ମିଡିଆ ଚ୍ୟାନେଲ ପର୍ଯ୍ୟନ୍ତ କଂଗ୍ରାଚୁଲେସନ, ବିଜେପି ଜିତିଗଲା। ସୁପ୍ରିମକୋର୍ଟ ଏ ବିଷୟରେ ନିଷ୍ପତ୍ତି ନେବାକୁ ମାସେ ଲଗେଇଲେଣି। ପାକିସ୍ତାନରେ ଗଣତନ୍ତ୍ର ଧୀରେ ଧୀରେ ପୋଖତ ହେବାକୁ ଯାଉଛି। ଭାରତରେ ଗଣତନ୍ତ୍ରର ତାଣ୍ଡବ ନୃତ୍ୟ ଚାଲିଛି। ମୋ ପାଇଁ ଏବେ କଂଗ୍ରେସକୁ ଦୋଷ ଦେବା ସହଜ। ଆଉ କେଉଁ ଦଳକୁ ଏଭଳି ଡକାୟତିର ଶିକାର ହେଲା ବେଳେ, ଅନ୍ୟ ଦଳମାନେ ନୈତିକତାର ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ କେବେ ମୁହଁ ଖୋଲି ନାହିଁ। କିନ୍ତୁ ମୋ ପାଇଁ କଂଗ୍ରେସର କ୍ଷତି ଅପେକ୍ଷା ଦେଶର ନୈତିକତାର ଗଭୀର ଅବକ୍ଷୟ ଚିନ୍ତାର ବଡ଼ କାରଣ। ମୁଁ ଜାଣିଛି ବହୁତ ବିଦ୍ୱାନ ଅଛନ୍ତି ଯେଉଁମାନେ କହୁଥିବେ, ମୁଁ ଆଗରୁ କହିଥିଲି, ଆଗରୁ ଜାଣିଥିଲି ଏ ନେତା କଂଗ୍ରେସ ଛାଡ଼ିବ। ମୋର ସେହି ବିଦ୍ୱାନମାନଙ୍କୁ ଅନୁରୋଧ, ଆଉ କେଉଁ କେଉଁ ନେତା କଂଗ୍ରେସ ଛାଡ଼ିବେ ତାର ଗୋଟେ ତାଲିକା ତିଆରି କରିକି ରାହୁଲ ଗାନ୍ଧୀକୁ ଦିଅନ୍ତୁ, ଯେମିତି ସେମାନଙ୍କୁ ଦଳରୁ ବାହାର କରିବା ପରେ ଆଉ କେହି କଂଗ୍ରେସ ଛାଡ଼ିବେନି, କେହି ରହିବେ ନାହିଁ। ସବୁ ଦଳକୁ ଧୀରେ ଧୀରେ କରିକି ଗଣତାନ୍ତ୍ରିକ ମେଥଡ଼ରେ ଗଣତନ୍ତ୍ରର ଗଳା ଘୋଟା ହେଉଛି। ସୁପ୍ରିମକୋର୍ଟ ଅଛି, ମିଡ଼ିଆ ଅଛି, ତୃତୀୟ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ, ସବୁ ସ୍ତମ୍ଭ ଅଛନ୍ତି। ଖୋକଲା ହେଉଛି। ଏଟା କେବଳ କଂଗ୍ରେସର କଥା ନୁହେଁ,